ବୃତ୍ତିରେ ସେ ସାମ୍ବାଦିକ, ଆଜି ସେ ରାଜନେତାକୁ ଓହ୍ଲେଇଛନ୍ତି। କ'ଣ ପାଇଁ ଓହ୍ଲେଇଛନ୍ତି? କ'ଣ ଏମିତି ଅସୁବିଧା ପଡ଼ିଲା ଯେ ସେ ଆଜି ରାଜନେତାକୁ ଓହ୍ଲେଇଛନ୍ତି? ଗାଙ୍ଗପଡ଼ାର ସରପଞ୍ଚ ପ୍ରାର୍ଥୀ ହିସାବରେ ସେ ଆଜି ଲୋକମାନଙ୍କୁ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଲୋକମାନଙ୍କ ସମସ୍ୟା ନେଇକି ବୁଝୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ଆମ ସହିତ ଅଛନ୍ତି ସାମ୍ବାଦିକ ଭାଇ। ଆଜି କ'ଣ ଏମିତି ଦରକାର ପଡ଼ିଲା, ସାମ୍ବାଦିକ ଛାଡ଼ି ଆଜି ରାଜନେତାକୁ ଓହ୍ଲେଇଲେ, ସରପଞ୍ଚ ପ୍ରାର୍ଥୀ ହିସାବରେ ଠିଆ ହେଲେ, ଲୋକମାନଙ୍କର ସମସ୍ୟା ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଛନ୍ତି? କ'ଣ ନେଇକି ମୁର୍ଦା ନେଇକି ଯାଉଛନ୍ତି ଲୋକମାନଙ୍କ ପାଖକୁ?
ନମସ୍କାର, ମୁଁ ରଞ୍ଜନ କୁମାର ସାହୁ, ଶପଥ ନ୍ୟୁଜ୍ରେ କାମ କରୁଥିଲି ୱେବ୍ ଆଣ୍ଡ ପ୍ରିଣ୍ଟ ମିଡ଼ିଆରେ। ମୁଁ ଜିଲ୍ଲା ସାରା ବୁଲିକି ଖବର ପ୍ରସାରଣ କରିବା ଭିତରେ ଦେଖେ ପଞ୍ଚାୟତ ସ୍ତରର ବହୁ ଦୁର୍ନୀତି, ବହୁ ଘୋଟାଲା ହେଇଛି। ଏମିତିକି ଗୋଟେ 60 ବର୍ଷର ମାନେ ବୃଦ୍ଧ ମହିଳା ଯେବେ ଆମର ଭତ୍ତା ପାଇଁ ଆପ୍ଲାଏ କରିବ, ତାଠୁ ବି 200 500, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5000 10,000 ବିଭିନ୍ନ କଥା ଶୁଣାଯାଏ, ପ୍ରମାଣ ମିଳେନି। ନହେଲେ ଆମେ ବି ସାମ୍ବାଦିକ ହିସାବରେ ନ୍ୟୁଜ୍ କରିବୁ। ତେଣୁକରି ଏଇସବୁ କ୍ଷେତ୍ରକୁ ଦେଖିଲା ପରେ ପଞ୍ଚାୟତ ସ୍ତରର ଯେଉଁ ଦୁର୍ନୀତିକି ମାନେ ମୁଁ ଚିନ୍ତା କଲି, ପଞ୍ଚାୟତର ଯେଉଁ ଦୁର୍ନୀତିକି ଆଗେ ମୋ ପଞ୍ଚାୟତରୁ ଆରମ୍ଭ କରିବି, ଦୁର୍ନୀତିମୁକ୍ତ ପଞ୍ଚାୟତ। ତାପରେ ଧୀରେ ଧୀରେ ଜିଲ୍ଲାର ଅଲଗା ପଞ୍ଚାୟତ ଆଡ଼କୁ ଲୋକମାନେ ଦେଖିବେ ଏବଂ ପ୍ରଭାବିତ ହେବେ। ଯେମିତି ଗୋଟେ କଥା ରହିଛି, ଦେଖି ଶିଖି ଶିକ୍ଷା ହୁଏ, ସେଇଭଳି। ତେଣୁକରି ସାମ୍ବାଦିକତାରୁ ରାଜନୀତିକି ଆସିବାର ମୋର ମୂଳ ଲକ୍ଷ୍ୟ ଯେ ମୁଁ ପଞ୍ଚାୟତ ସ୍ତରର ବହୁ ଲୋକଙ୍କର ବହୁ କାମ କରିଛି। 50ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରକୃତ ହିତାଧିକାରୀକି ରାସନ କାର୍ଡ଼ କରାଇ ଦେଇଛି, 10-12 ଜଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଇଛି, 450ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକମାନଙ୍କୁ ମାଗଣା ଉଜ୍ଜଳ ଯୋଜନାରେ ଗ୍ୟାସ୍ ଦିଆଯାଇଛି। ଏମିତିକି ଘର ପଡ଼ିଗଲେ ହେଉ କି ତହସିଲ ଅଫିସରେ କୌଣସି କାମ ପଡ଼ୁ କିମ୍ବା ମଣ୍ଡିରେ ଧାନ ସମସ୍ୟା ହେଉ, ଏସବୁ ସମସ୍ୟା ବୁଝି ବୁଝି ଚିନ୍ତା କରେ ଯେ ଲୋକମାନେ ତଥାପି କିଛି ରହିଯାଆନ୍ତି। କାହିଁକିନା ମୁଁ ଜିଲ୍ଲା ସାମ୍ବାଦିକ, ଜିଲ୍ଲାରେ ବୁଲେ, ସମୟ ପାଇନି। ତଥାପି ଯେତିକି ପାଇଛି ଲୋକଙ୍କ ପାଇଁ ସମସ୍ୟା ସମାଧାନ କରିଛି ଏବଂ ସମୟ ଦେଇଛି। ଆଉ ମୁଁ ଯଦି ପଞ୍ଚାୟତ ସ୍ତରର ଦାୟିତ୍ୱ ନେବି, ମୋର ପୂର୍ଣ୍ଣ ବିଶ୍ୱାସ ମୁଁ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଲୋକଙ୍କୁ ସହଯୋଗ କରି ଏ ପଞ୍ଚାୟତକୁ କେନ୍ଦ୍ରାପଡ଼ା ବ୍ଲକର 27 ପଞ୍ଚାୟତରୁ ଗାଙ୍ଗପଡ଼ା ପଞ୍ଚାୟତକୁ 1 ନମ୍ବର ଏବଂ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ିପାରିବି।
ପୂର୍ବରୁ ଯିଏ ଥିଲେ ଚେୟାରମ୍ୟାନ୍ ଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ଲଢ଼ୁଛନ୍ତି, ତାଙ୍କ ସହିତ ବର୍ତ୍ତମାନ ଆପଣ ଲଢ଼ୁଛନ୍ତି, କେମିତି ରହିଛି?
ଆଜ୍ଞା ଦେଖନ୍ତୁ, ଯିଏ ପୂର୍ବତନ ବ୍ଲକ ମାନେ ଚେୟାରମ୍ୟାନ୍ ଥିଲେ ଅନାମବନ୍ଧ ଧଳ, ଏବଂ ତାଙ୍କ ଦେହାନ୍ତ ପରେ ତାଙ୍କ ସ୍ତ୍ରୀ ପୁଣି ସମିତି ସଭ୍ୟରେ ଠିଆ ହେଇକି ଜିତିଥିଲେ। ଆଉ ଏବେ ତ ପୁଣି ପଞ୍ଚାୟତ 30 ସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ହେଲା, ସିଏ ବର୍ତ୍ତମାନ ପୁଣି ସରପଞ୍ଚ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗାଙ୍ଗପଡ଼ାରୁ 4 ଜଣ ସରପଞ୍ଚରେ ନାମାଙ୍କନ ପତ୍ର ଦାଖଲ କରି ଲଢ଼ୁଛନ୍ତି, ତାଙ୍କ ଭିତରୁ ମୁଁ ବି ଜଣେ ଲଢ଼ୁଛି। ତେଣୁ ପଞ୍ଚାୟତବାସୀ ଚିନ୍ତା କରନ୍ତୁ, ପଞ୍ଚାୟତର ଲୋକ ଚିନ୍ତା କରିବେ ଯେ ଦୀର୍ଘ ଦିନ ଧରି ଲୋକଙ୍କ ସହିତ ବିନା ପାୱାରରେ ମୁଁ ଥିଲି, ଆଉ ଏବେ ବି ଅଛି, ଆଗକୁ ରହିବି। ପଞ୍ଚାୟତବାସୀ ମୋ ସହିତ ସମର୍ଥନରେ ଅଛନ୍ତି, ମୋର ପୂର୍ଣ୍ଣ ବିଶ୍ୱାସ ମୋତେ ଏଥରକ ନିଶ୍ଚିନ୍ତ ଆହୁରି ସମର୍ଥନ କରିବେ।
ନିର୍ବାଚନ କମିଶନରଙ୍କ କହିବା ଅନୁସାରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରେ ଜଣେ ସରପଞ୍ଚ ପ୍ରାର୍ଥୀ। ଆପଣଙ୍କ ପାଖରେ ଏତେ ଟଙ୍କା ଆସିବ କେଉଁଠୁ? ଆପଣ ଲୋକମାନଙ୍କ ପାଖକୁ ଯିବେ କିନ୍ତୁ ଏବେ ଯେଉଁ ଚାଲିଛି ମଦ ମାଂସର ଇଏ, କେମିତି ଲୋକମାନଙ୍କୁ ଇଏ ଆପଣ ଗ୍ରହଣ କରିବେ? କ'ଣ ପାଇଁ ଗ୍ରହଣ କରିବେ? ଆପଣଙ୍କୁ କ'ଣ ପାଇଁ ଗ୍ରହଣ କରିବେ ଲୋକମାନେ?
ଦେଖନ୍ତୁ, ଲୋକମାନେ, ମୁଁ ପୂର୍ବରୁ ରାଜନୀତିରେ ଜିଲ୍ଲା ପରିଷଦରେ ଲଢ଼ିଥିଲି, ତେଣୁକରି ଲୋକମାନେ ମୋତେ ଅଳ୍ପ ବହୁତ ଜାଣିଛନ୍ତି। ବ୍ୟକ୍ତିଗତ ସ୍ତରରେ ବି ବହୁତ ଲୋକଙ୍କୁ ମୁଁ ସହଯୋଗ କରିଛି, ମେଡ଼ିକାଲ ହେଉ, ଘର ସମସ୍ୟା ହେଉ, ଯେକୌଣସି ସମସ୍ୟାରେ। ତେଣୁକରି ମୁଁ ବର୍ତ୍ତମାନ ଯେଉଁ ମଦ ମାଂସର ଆସର ଚାଲିଛି, ମୁଁ ଗୋଟେ ସାମ୍ବାଦିକ, ମୁଁ ଆସିଛି ରାଜନୀତିକି ସେମାନଙ୍କର ସେବା ପାଇଁ, ପଞ୍ଚାୟତ ଲୋକଙ୍କ ସେବା ପାଇଁ। ତେଣୁକରି ମୁଁ ଲୋକଙ୍କୁ ଘରକୁ ଘର ବୁଲି ଏଇ କଥା ବୁଝାଉଛି ଯେ ଆପଣ ଚିନ୍ତା କରନ୍ତୁ, ଯିଏ ମଦ ମାଂସର ଆସର ଜମାଉଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ବୁଲୁଛନ୍ତି, ସେମାନେ କେଉଁଠୁ ଆଣିଲେ ସେ ପଇସା? ଏଇ ଆମରିମାନଙ୍କ ପଇସା ନେଇ ରଖିଛନ୍ତି, ଆମରିମାନଙ୍କ ପିଛରେ ଖର୍ଚ୍ଚ କରୁଛନ୍ତି। 500 300 ଟଙ୍କାରେ ମାନଙ୍କ ସହିତ ବୁଲି ଭୋଟ ନେଇ ସେମାନେ ପୁଣି 5 ବର୍ଷ ଶାସନ କରୁଛନ୍ତି ଏବଂ ଯଥାପରଂ ତଥାପରି ପୁଣି ସେଇ ପୁରୁଣା ଅବସ୍ଥା ପଞ୍ଚାୟତରେ ରହୁଛି। ପ୍ରକୃତ ହିତାଧିକାରୀ ବଞ୍ଚିତ ରହୁଛନ୍ତି, ଅଯୋଗ୍ୟ ହିତାଧିକାରୀ ଏଠୁ ସବୁ କିଛି ହତେଇ ନେଉଛନ୍ତି। ତାକୁ ପ୍ରତିବାଦ କରିବା ଆମ ସାମ୍ବାଦିକ ଭିତରେ ଆମେ ବହୁତ ଜାଗାରେ ହେଇଛି ଏବଂ କିଛି ମାତ୍ରାରେ ସଫଳ ହୋଇଥିଲି। ପଞ୍ଚାୟତ ସ୍ତରକୁ ଆସିଲେ ମୁଁ ଭାବୁଛି ଏହାକୁ ସମ୍ପୂର୍ଣ୍ଣ ରୂପେ ମୁଁ ମାନେ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିପାରିବି।
କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଅନେକ ପ୍ରାର୍ଥୀମାନେ ନିଜ ନିଜ ପ୍ରାର୍ଥୀପତ୍ର ଯେତେବେଳେ ସରପଞ୍ଚ ପାଇଁ ଲଢ଼ୁଛନ୍ତି, ତା ଦେହରେ ଅନେକ ଯୁବପିଢ଼ିମାନେ ଯେତେବେଳେ ମାନେ ସରପଞ୍ଚ ହିସାବରେ ଲଢ଼ୁଛନ୍ତି। ଆଗାମୀ ଦିନ ଦେଖିବା କି ଜନତା ଜନାର୍ଦ୍ଦନ ଗାଙ୍ଗପଡ଼ାରେ କିଭଳି ପ୍ରାର୍ଥୀ ଚୟନ କରୁଛନ୍ତି। କେନ୍ଦ୍ରାପଡ଼ାର ଆକାଶ ଦାସ, ସ୍ବାଧୀକାର ନିଉଜ।